ମୁଁ ଛବି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହୋମ୍ କିଚେନ୍କୁ। ଆଜି ଆମେ ବନେଇବା ମୋହୁ ରାଳୀ ମାଛ ତରକାରି। ଏଇଟା ବନେଇବା ପାଇଁ ବହୁତ ହିଁ ସହଜ ଆଉ ଖାଇବା ପାଇଁ ବହୁତ ହିଁ ଟେଷ୍ଟି ଲାଗିଥାଏ। ଏହାକୁ ଥରେ ମୁଁ ଯେମିତି ଯେଉଁ ପ୍ରୋସେସ୍ରେ ବତେଇଛି, ସେଇ ପ୍ରୋସେସ୍ରେ ନିହାତି ଥରେ ବନେଇକି ଦେଖନ୍ତୁ। ଚାଲନ୍ତୁ ଦେଖିନେବା ୟା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର। ବନେଇବା ମୋହୁ ରାଳୀ ମାଛ। ସେଠି ମୁଁ ୟାକୁ ଭଲ ଭାବରେ ଧୋଇକି ସଫା କରି ନେଇଛି, ଏଇଟା ଦେଖିପାରୁଥିବେ। ଏଥିରେ ଏବେ ମୁଁ କିଛି ହଳଦୀ ଗୁଣ୍ଡ ଆଉ ଏଠି ମୁଁ କିଛି ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିନେବି ଆଉ ୟାକୁ ଭଲ ଭାବରେ ଗୋଳେଇ ନେବି। ଦେଖନ୍ତୁ, ଏସବୁକୁ ମୁଁ ଭଲ ଭାବରେ ଗୋଳେଇ ନେଇଛି। ଏହାକୁ ଏବେ ମୁଁ 10ରୁ 15 ମିନିଟ୍ ଏଭଳି ଭାବରେ ଛାଡ଼ିଦେବି। ଏପଟେ ମୁଁ ଗୋଟେ କରେଇକୁ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ଏଥିରେ ଏବେ ମୁଁ ସୋରିଷ ତେଲକୁ ଆଡ଼୍ କରି ନେଉଛି। ଆଉ ତେଲ ଗରମ ହେଇଗଲା ପରେ ଏଥିରେ ମୁଁ ଯେଉଁ ମୋହୁ ରାଳୀ ମାଛକୁ 10ରୁ 15 ମିନିଟ୍ ପାଇଁ ଛାଡ଼ି ଦେଇଥିଲି, ଏସବୁକୁ ପକାଇ ନେବି। ଦେଖନ୍ତୁ, ଏଠି ମୁଁ ୟାକୁ ଏଭଳି ଭାବରେ ଅଳ୍ପ ଅଳ୍ପ କରିକି ଭଲ ଭାବରେ ଓଲଟ ପାଲଟ କରିକି ଫ୍ରାଏ କରିନେବି। ୟାକୁ ଏବେ ଏଭଳି ଭାବରେ 1 ମିନିଟ୍ ପର୍ଯ୍ୟନ୍ତ ମୁଁ ଛାଡ଼ିଦେବି। ଏଇଟା 2 ମିନିଟ୍ ପାଖାପାଖି ହେଇଗଲା। ୟାକୁ ମୁଁ ହାଲକା ହାତରେ ଓଲଟେଇ ନେବି, ନହେଲେ ମାଛଟି ଭାଙ୍ଗିଯିବ। ଦେଖନ୍ତୁ, ଏଭଳି ଭାବରେ ମୁଁ ସବୁତକ ମାଛକୁ ଓଲଟ ପାଲଟ କରିକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ କିମ୍ବା କ୍ରିସ୍ପି ହେଲା ପର୍ଯ୍ୟନ୍ତ ଭଲ ଭାବରେ ଫ୍ରାଏ କରିନେବି। ମାଛଟି ଏବେ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ଭଲ ଭାବରେ ହେଇଯାଇଛି ଆଉ ବହୁତ କ୍ରିସ୍ପି ହେଇଯାଇଛି। ୟାକୁ ଏବେ ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ନେବି। ଦେଖନ୍ତୁ, ଏଠି ମୁଁ ସବୁ ମାଛକୁ କାଢ଼ି ନେଇଛି। ଏଥିରେ ଏବେ ମୁଁ ଆଉ କିଛି ସୋରିଷ ତେଲକୁ ପକାଇ ନେବି। ଆଉ ଏଭଳି ଭାବରେ ଆଉ କିଛି ମାଛ ଅଛି, ୟାକୁ ମୁଁ ପକାଇକି ଭଲ ଭାବରେ ଫ୍ରାଏ କରିନେବି। ୟାକୁ ବି ଏଭଳି ଭାବରେ ଓଲଟ ପାଲଟ କରିକି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ କିମ୍ବା କ୍ରିସ୍ପି ହେଲା ପର୍ଯ୍ୟନ୍ତ ଭଲ ଭାବରେ ଫ୍ରାଏ କରିନେବି। ମୁଁ କିଛି ମସଲା ନେଇଥିଲି, ଏସବୁକୁ ଏଠି ପିଆଜ ବି ମୁଁ ଏଡ଼୍ କରିଦେଇଥିଲି ଆଉ ଏସବୁକୁ ଭଲ ଭାବରେ ଚିକଣ କରିକି ବାଟି ନେଇଛି। ଏବେ ମୁଁ ମସଲାକୁ କଷି ନେବି। ଗ୍ୟାସ୍ ଅନ୍ କରିକି ସେଇ ସେମ୍ କରି ନେଇଛି। ଏଠି ମୁଁ କରେଇ ଏବେ ମୋର ଗରମ ହେଇଯାଇଛି। ଏଥିରେ ଏବେ ମୁଁ କିଛି ସୋରିଷ ତେଲକୁ ଆଡ଼୍ କରୁଛି। ଦେଖନ୍ତୁ, ତେଲ ଏଠି ଏବେ ମୋର ଗରମ ହେଇଯାଇଛି। ଏଥିରେ ଏବେ ମୁଁ ବାଟିକି ରଖିଥିଲି ମସଲାକୁ ଆଡ଼୍ କରିନେବି। ଦେଖନ୍ତୁ, ଏଠି ମୁଁ ଅଧା ମସଲା ପକାଇଛି, ମୁଁ ସବୁତକ ମସଲାକୁ ପକାଇନି। ଏଠି ମୁଁ କିଛି ମସଲାକୁ ରଖିନେଇଛି। ଦେଖନ୍ତୁ, ୟାକୁ ମୁଁ ଭଲ ଭାବରେ ମିକ୍ସ କରିନେବି। ୟାକୁ ମୁଁ ମସଲାକୁ ଏବେ ଭଲ ଭାବରେ ମିକ୍ସ କରି ନେଇଛି। ଏଥିରେ ଏବେ ମୁଁ ନେବି କାଶ୍ମୀରୀ ଲଙ୍କା ଗୁଣ୍ଡ ହାଫ୍ ଚାମଚ ଆଉ ଏଠି ମୁଁ ହଳଦୀ ଗୁଣ୍ଡ ନେଉଛି ହାଫ୍ ଚାମଚ। ୟାକୁ ବି ଭଲ ଭାବରେ ମିକ୍ସ କରିନେବି ଆଉ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ୟାକୁ ଭଲ ଭାବରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଷି ନେବି। ଏଇଟା 2 ମିନିଟ୍ ପାଖାପାଖି ହେଇଗଲା। ୟାକୁ ମୁଁ ଭଲ ଭାବରେ ମିକ୍ସ କରିକି କଷି ନେଇଛି। ଏଥିରେ ଏବେ ମୁଁ କିଛି ପାଣିକୁ ଆଡ଼୍ କରିନେବି ଆଉ ୟାକୁ ବି ମୁଁ ଭଲ ଭାବରେ ମିକ୍ସ କରି। ଦେଖନ୍ତୁ, ଏଠି ମୁଁ ମସଲାକୁ ଭଲ ଭାବରେ ମିକ୍ସ କରି ନେଇଛି। ମସଲାକୁ ଯଦି ମୁଁ ଅଳ୍ପ ଅଳ୍ପ ପାଣି ପକାଇକି କଷି ନେବି, ତାହେଲେ ମସଲାଟି ଆମର ପିତା ଲାଗିନଥାଏ। ଆଉ ନହେଲେ ସୋରିଷ ପଡ଼ିଥିଲେ ସେଥିରେ ଟିକେ ପିତାଳିଆ ଅଂଶ ଆସିଯାଇଥାଏ। ଏହାକୁ ମୁଁ ଭଲ ଭାବରେ ମିକ୍ସ କରି ନେଉଛି ଅଳ୍ପ ଅଳ୍ପ ପାଣିକୁ ଆଡ଼୍ କରିକି। ଏଠି ମୁଁ ଆଉ କିଛି ପାଣିକୁ ଆଡ଼୍ କରି ନେଉଛି ଆଉ ଭଲ ଭାବରେ ମିକ୍ସ କରି ନେଉଛି। ଏଇଟା 2 ମିନିଟ୍ ହେଇଗଲା, ମୁଁ ସୋରିଷ ମସଲାକୁ ଭଲ ଭାବରେ କଷି ନେଇଛି। ଏଥିରେ ଏବେ ମୁଁ ଗୋଟେ ଟମାଟୋ ନେଇଥିଲି, ଏହାକୁ ପକାଇ ନେବି। ଟମାଟୋକୁ ପକାଇକି ସେଥିରେ ମୁଁ କିଛି ଅଳ୍ପ ଲୁଣ ଆଡ଼୍ କରିନେବି। ଏଠି ମୁଁ କମ୍ ଲୁଣ ଆଡ଼୍ କରୁଛି, ଗଡ଼େଇଲା ବେଳକୁ ଲୁଣ ପକାଇଥିଲି, ସେଥିପାଇଁ ମୁଁ ଏଠି କମ୍ ଲୁଣ ପକାଉଛି। ଆଉ ଭଲ ଭାବରେ ମିକ୍ସ କରିନେଉଛି। ଏଥିରେ ଏବେ ମୁଁ ଆଉ କିଛି ପାଣିକୁ ଆଡ଼୍ କରିନେବି ଆଉ ୟାକୁ ଭଲ ଭାବରେ ମିକ୍ସ କରିନେବି। ଭାବରେ ମିକ୍ସ କରିନେଇଛି। ଏହାକୁ ଏବେ ମୁଁ ଢାଙ୍କୁଣୀ ଲଗେଇକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଟମାଟୋ ସଫ୍ଟ ହେଇଗଲା ପର୍ଯ୍ୟନ୍ତ କିମ୍ବା ଭଲ ଭାବରେ ମସଲାଟି କଷି ହେଇଗଲା ପର୍ଯ୍ୟନ୍ତ ଛାଡ଼ିଦେବି। ଦେଖନ୍ତୁ, ଏଇଟା 2 ମିନିଟ୍ ପାଖାପାଖି ହେଇଗଲା। ୟାକୁ ଏବେ ମୁଁ ଢାଙ୍କୁଣୀ ଖୋଲିକି ଚେକ୍ କରିନେବି। ୟାକୁ ମୁଁ ଭଲ ଭାବରେ ମିକ୍ସ କରିନେବି। ଏଇଟା ଦେଖିପାରୁଥିବେ, ଟମାଟୋ ଆମର ସଫ୍ଟ ହେଇଗଲା ଆଉ ମସଲା ବି ଭଲ ଭାବରେ କଷି ହେଇଯାଇଛି। ଏଥିରେ ଏବେ ମୁଁ ଫ୍ରାଏ କରିକି ରଖିଥିଲି ମାଛକୁ ପକାଇ ନେବି। ଆଉ ୟାକୁ ଏବେ ମୁଁ ଭଲ ଭାବରେ ମିକ୍ସ କରିନେବି। ଏପଟେ ମୁଁ ମାଛକୁ ଭଲ ଭାବରେ ମିକ୍ସ କରି ନେଇଛି। ଏଥିରେ ଏବେ ମୁଁ କିଛି ପାଣିକୁ ଆଡ଼୍ କରିନେବି। ଦେଖନ୍ତୁ, ଏଠି ମୁଁ କିଛି ପାଣି ଆଡ଼୍ କରି ନେଇଛି। ଏଠି ମୁଁ ହାଫ୍ ଗ୍ଲାସ୍ ପାଖାପାଖି ପାଣି ନେଇଛି ଆଉ ୟାକୁ ଭଲ ଭାବରେ ମିକ୍ସ କରି ନେଇଛି। ଦେଖନ୍ତୁ, ଏଠି ମୁଁ କମ୍ ପାଣି ପକାଇଛି। ଆପଣମାନେ ଯେତିକି ଗ୍ରେଭି ଦରକାର ସେତିକି ପାଣି ପକାଇବେ। ଏଠି ମୁଁ ଗ୍ରେଭି ରଖିବିନି, ସେଥିପାଇଁ ମୁଁ ପାଣିକୁ ପକାଉନି ଅଧିକା। ଏଠି ମୁଁ ଭଲ ଭାବରେ ମିକ୍ସ କରି ନେଇଛି। ଏହାକୁ ଏବେ ମୁଁ ଢାଙ୍କୁଣୀ ଲଗେଇକି ଏଭଳି ଭାବରେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବି, ଯାହାଫଳରେ ଆମର ମାଛରେ ମସଲାଟି ଭଲ ଭାବରେ ମିଶିଯିବ। ଦେଖନ୍ତୁ, ଏଇଟା 5ରୁ 10 ମିନିଟ୍ ହେଇଗଲା। ଏହାକୁ ମୁଁ ଢାଙ୍କୁଣୀ ଲଗେଇକି ଛାଡ଼ି ଦେଇଥିଲି। ଆପଣମାନେ ଢାଙ୍କୁଣୀ ନ ଲଗେଇକି ଏମିତି ବି ଫୁଟେଇ ପାରିବେ। ଏଇଟା ଦେଖିପାରୁଥିବେ, ମୋର ଭଲ ଭାବରେ ମାଛରେ ମସଲାଟି ମିଶିଯାଇଛି। ଦେଖନ୍ତୁ, ମାଛଟି ଆମର କେତେ ଭଲ ଭାବରେ ହେଇଯାଇଛି। ମୁଁ ଏଭଳି ହିଁ ଗ୍ରେଭି ରଖିବି। ଆପଣମାନେ ଯେମିତି ରଖିବେ, ଯେତିକି ଗ୍ରେଭି ଦରକାର ସେତିକି ରଖିପାରିବେ। ଏଠି ମୁଁ ଏବେ କିଛି ଗରମ ମସଲାକୁ ଆଡ଼୍ କରି ନେଉଛି। ଆପଣମାନେ ଚାହାନ୍ତି ଯଦି ମସଲା କଷିଲା ବେଳକୁ ଗରମ ମସଲା ଆଡ଼୍ କରିନେବେ। ଦେଖନ୍ତୁ, ଏହାକୁ ମୁଁ ଭଲ ଭାବରେ ମିକ୍ସ କରି ନେଇଛି। ଏଇଟାକୁ ହାଲକା ହାତରେ ଓଲଟେଇବେ, ନହେଲେ ମାଛଟି ଆମର ଭାଙ୍ଗିଯିବ। ଦେଖନ୍ତୁ, ଏହାକୁ ମୁଁ ଭଲ ଭାବରେ ମିକ୍ସ କରି ନେଇଛି। ଏଥିରେ ଏବେ ମୁଁ କିଛି ଧନିଆ ପତ୍ରକୁ ଆଡ଼୍ କରିନେବି ଆଉ ଭଲ ଭାବରେ ମିକ୍ସ କରିନେବି। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ଆମର ଗରମା ଗରମ ମୋହୁ ରାଳୀ ମାଛ ତରକାରୀ। ଆପଣମାନଙ୍କୁ ଯଦି ମୋର ମୋହୁ ରାଳୀ ମାଛ ତରକାରୀର ରେସିପି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।